ମରିଲା ପରେ କିଏ ଏମିତି ହାଲିଆ ହୁଅନ୍ତିନି, ଗାଣ୍ଡି ମରିଲା ପରେ ହୁଅନ୍ତି। ହ୍ୟାଲୋ ମାନେ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ତ। ତ ଆପଣମାନେ ଜାଣିଥିବେ, ଯେତେବେଳେ ୟୁଟ୍ୟୁବର ମାନଙ୍କର ଟିକେ କଣ୍ଟେଣ୍ଟର ଅଭାବ ହୁଏ, ସେତେବେଳେ ସେମାନେ କେଉଁଠିକି ଯାଆନ୍ତି? ସେଇ ୟୁଟ୍ୟୁବକୁ, ଆଉ କୁଆଡ଼େ ଯିବେ? ତ ଆପଣମାନେ ଆଉ ଗୋଟେ କଥା ବି ଜାଣିଥିବେ, ମୁଁ ମୋର ପୂର୍ବ ଭିଡ଼ିଓ, ମାନେ ପୂର୍ବ ମାନେ ବହୁତ ପୂର୍ବ ହେଲା, ବହୁତ ମାନେ ବହୁତ ପଛକୁ ମୁଁ କିଛିଟା କ୍ରିଞ୍ଜ ଓଡ଼ିଆ ସଙ୍ଗକୁ ରୋଷ୍ଟ କରିଥିଲି, like this one and like this one. ତ ଯଦି ଆପଣମାନେ ଏଇ ଦୁଇଟା ଗୀତ ଦେଖି ନାହାନ୍ତି, ତ ୱେଟ୍ କ'ଣ? ଜଲ୍ଦି ଯାଆନ୍ତୁ, ମାଡ଼ି ଯାଆନ୍ତୁ ଏଇ ଦୁଇଟା ଭିଡ଼ିଓ। ନାଇଁ, ରହିଯାଆନ୍ତୁ, ଏଇ ଭିଡ଼ିଓଟା ସାରିକି ଯିବେ। ଏଇଟା ସାରିଲା ପରେ ସେଇଟା ଦେଖିବେ, ହେଲା। ତ ଗତକାଲି ରାତିରେ ମୋତେ ଏମିତି ନର୍ମାଲି ୟୁଟ୍ୟୁବ୍ ମୁଁ ଏମିତି ସ୍କ୍ରୋଲ୍ ଡାଉନ୍ କରିଥିଲି, ତ ମୋତେ ଗୋଟେ ଗୀତ ସଜେସନ୍ ଆସିଲା। ତ ଗୀତଟିର ନାଁ ହେଉଛି ଗୋରି ମୋର କାତ ପାଉନି। ଗୀତଟିର ନାଁଟା ଷ୍ଟାର୍ଟିଂରେ ଲେଖାନି, ଷ୍ଟାର୍ଟିଂରେ ଲେଖା ହେଇଛି ଗଣେଶ ପୂଜା ସ୍ପେଶାଲ ସଙ୍ଗ। ତ ମୋତେ ଲାଗିଲା ଗଣେଶ ପୂଜା ରିଲେଟେଡ଼ କିଛି ଗୀତ ଥିବ, ଭଜନ କୀର୍ତ୍ତନ ଟାଇପ୍ର ଗୀତ ଥିବ, କିନ୍ତୁ ନାଇଁ। ଗୀତ ନାଁ ଷ୍ଟାର୍ଟିଂରୁ ଗୋଟେ ଦୁଇଟା ୱାର୍ଡ଼ ଛାଡ଼ି ତାପରେ ପୁରା ଡବଲ ମିନିଂ ଟାଇପ୍ର ଅଲଗା ଗୀତ ଲେଖା ହେଇଥିଲା, ଗୋରି ମୋର କାତ ପାଉନି। ତାପରେ ମୁଁ କହିଲି ଦେଖିବା ଗଣେଶ ପୂଜା ଟାଇମ୍ରେ ଏଇ ରିଲେଟେଡ଼ ଗୀତ କିଏ ଆଉ କ'ଣ ପାଇଁ ବନେଇଛନ୍ତି। ତାପରେ ମୁଁ ମୋ ହାତଟାକୁ ଜମା କଣ୍ଟ୍ରୋଲ କରିପାରିଲିନି। କଣ୍ଟ୍ରୋଲ ନ କରିବାରେ ଇଏ ଏମିତି ଏମିତି ପୁରା କ୍ଲିକ୍ ହେଇଗଲା। ତାପରେ ଯେଉଁ ଗୀତ ବାଜିଲା, ଦେଖନ୍ତୁ।
ଗୋରି ମୋର କାତ ପାଉନି, କାତ ପାଉନି ତୋ ପ୍ରେମ।
ଓ ଭାଇ, ଗଣେଶ ନାଁ ନେଇକି ଷ୍ଟାର୍ଟିଂରୁ ଗୋରି ମୋର କାତ ପାଉନି।
କାତ ପାଉନି ତୋ ପ୍ରେମ ଗହିରିଆ ନଈରେ।
ହଁ, ଠିକ୍ ଅଛି, କାତ ଯଦି ପାଉନି ଅଲଗା କିଛି ଜିନିଷ ଟ୍ରାଏ କର, କିନ୍ତୁ ପେଳ ଛିଣ୍ଡିଲା ଭଳିଆ ମୁହଁଟା କାହିଁ କରୁଛ? ତ ଗୀତର ଷ୍ଟାର୍ଟିଂଟା ଶୁଣିକି ରେଷ୍ଟ ଅଫ୍ the part ଗୀତର କ'ଣ ହେଇଥିବ ଆପଣମାନେ ଏଇଠୁ ଅନ୍ଦାଜ ଲଗେଇ ପାରୁଥିବେ।
ଆପୁଲୁ ଆପୁଲୁ ଦେହଲ ତୋର ଝରୁଛି ରସ ମଲେଇ, ସେଇ ମଲେଇ ଚାଟିବା ପାଇଁ ସାଜିବି ଅଣ୍ଡିରା ବିଲେଇ।
ୱାହ, ଏଇ ଟାଇପ୍ର ଗୀତ ତ ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦରକାର ଥିଲା। ଏଇ ଟାଇପ୍ର ଗୀତ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କିନ୍ତୁ ଟେକିକି ଧରିବ ପେଳ ଆଡ଼ୁ। ଯେଉଁ ଗୀତର ଲିରିକ୍ସ ଭାଇ, ଆପୁଲୁ ଆପୁଲୁ ଦେହରେ ଝରୁଛି ରସ ମଲେଇ, ସେଇ ମଲେଇକୁ ଖାଇବ ଏଇ ଛୋଡ଼ି ପୁଅ ଖଣ୍ଡିଆ ବିଲେଇ।
ସେଇ ମଲେଇ ଚାଟିବା ପାଇଁ ସାଜିବି ଅଣ୍ଡିରା ବିଲେଇ।
ଦେଖ, ମୁଁ ଜୀବଜନ୍ତୁକୁ ଭାରି ଭଲ ପାଏ, ହେଲା, ଜୀବଜନ୍ତୁକୁ ମୁଁ ବହୁତ ଭଲ ପାଏ, କିନ୍ତୁ ଏମିତିଆ ଯଦି ବିଲେଇ ଦେଖିବି ଏମିତିଆ ମୋ ମାଗିଆ ଗୋଡ଼େଇ ଗୋଡ଼େଇ ପିଟିବି ତାକୁ। ଦେଖିଲେ ଶଳା ରାତିରେ ଧର ମୁଁ ଯଦି ବାଥରୁମ୍ ଉଠିଛି ମୁତିବା ପାଇଁ, ମୁଁ ତ ତାକୁ ଦେଖି ମାଗି ହଗି ପକେଇବି ସେଇଠି। ଏମିତିଆ ବିଲେଇ ଦେଖିଲେ ଭାଇ ବାଡ଼େଇବି ମାଗି, କୋଉଥିରେ ବାଡ଼େଇବି, କୋଉଥିରେ ବାଡ଼େଇବି? ଆଜି କିଛି ନାହିଁ, ଏ ପାନିଆରେ ବାଡ଼େଇବି ଶଳା। ଏ ବାଡ଼ା ଜଲ୍ଦି ସାର୍, ଷ୍ଟୁଡ଼ିଓ ଭଡ଼ା ଦିଆହବ।
ସାଜିବି ଅଣ୍ଡିରା ବିଲେଇ, ରାଜି ଥରେ ହେଇଯାଅ।
ମତେ ଟିକେ ଚାନ୍ସ ଦିଅ, ସାଥୀ ହୋଇଯିବା ଓୟୋ ହସିଦେ।
ତମ ଦେହ କବାଡି ଖେଳିବି ତ ସାଥିରେ।
ସିରିୟସଲି, ବିଲେଇ କହୁଛି ଓୟୋ ଯିବା ପାଇଁ, ପୁଣି ଓୟୋ ଭିତରେ ଆଉ କିଛି ନାହିଁ, ମାଗିଆ କବାଡ଼ି ଖେଳିବା ପାଇଁ। ବାহ, what a lyrics!
ଗୋରି ମୋର କାତ ପାଉନି, କାତ ପାଉନି, କାତ ପାଉନି ତୋ ପ୍ରେମ ଗହିରିଆ ନଈରେ।
ଗୀତର ଟାଇଟଲରେ ଫନି ସଙ୍ଗ ମଧ୍ୟ ଲେଖା ହେଇଥିଲା, କିନ୍ତୁ ଗୀତର ଯାହା ତ ଫନି ପାର୍ଟ ଛାଡ଼ିଦିଅ, କିନ୍ତୁ ଏଇ ମହାଶୟକୁ ଦେଖିଲେ ସତରେ ହସ ମାଡ଼ୁଛି। ତମ ଗୀତର ଫନି ପାର୍ଟ ଥାଉ କି ନଥାଉ, କିନ୍ତୁ ଏଇ ଭୋସଡ଼ିକିଆ ମଣିଷଟା ଦେଖିଲେ ବିଶ୍ୱାସ କର ବହୁତ ହସ ମାଡ଼ୁଛି।
ଗୋରି ମୋର କାତ ପାଉନି, କାତ ପାଉନି ତୋ ପ୍ରେମ ଗହିରିଆ ନଈରେ।
ଛେଡ଼ି ତୋର କାତ ପାଉନି, କାତ ପାଉନି, ଜାପାନୀ ତେଲ ମାର ଗାଣ୍ଡିରେ।
ଗୋରି ମୋର କାତ ପାଉନି, କାତ ପାଉନି।
ଆରେ ମାଣ୍ଡ, କେତେଥର କହୁ ତୋର କାତ ପାଉନି? ହଁ, ଯାଅ କିଛି ଅସ୍ତ୍ରୋପଚାର କର, ବାଉଁଶ ବାନ୍ଧିକି ସେଲୋ ଟେପ୍ ମାରିଦିଅ, ଠିକ୍ କାତ ପାଇବ।
ନମସ୍ତେ ନମସ୍ତେ ତମ ବାଙ୍କ ଚାହାଣୀକୁ, ନମସ୍ତେ ନମସ୍ତେ ତରମ ଗରମ ପ୍ୟାଣ୍ଟକୁ, ଗରମ ପ୍ୟାଣ୍ଟକୁ।
ନମସ୍ତେ ନମସ୍ତେ ତୋର ଗରମ ପ୍ୟାଣ୍ଟକୁ। ତତେ ମା ଆଜ୍ଞା କହୁଥିଲା କିଏ ତା ଗାଣ୍ଡିରେ ଆଉଁସିବା ପାଇଁ? ଗାଣ୍ଡି ଆଉଁସି ବୋଲି ଜାଣିପାରିଲି ତା ପ୍ୟାଣ୍ଟ ଗରମ ଅଛି। ତାହେଲେ ଏଇ ମଣିଷଟି ଲାଗୁଛି ରାସ୍ତାଘାଟରେ ଯିଏ ବି ଯାଉ ତା ଗାଣ୍ଡି ଆଉଁସିଥିବ, ନହେଲେ ଏଇ ଜାଣୁଛି କି ତା ପ୍ୟାଣ୍ଟ ଗରମ ଅଛି ବୋଲି। ଭାଇ, କିଛି ତ ଲିରିକ୍ସ ଲେଖିବା ଆଗରୁ ଟିକେ ଥରେ ଦୁଇଥର ଭାବ କ'ଣ ଲେଖୁଛ। ନାଇଁ, ନମସ୍ତେ ତମର ଗରମ ପ୍ୟାଣ୍ଟକୁ, ମୋ ବାଳ।
ଭାଇ, ଯାହା ବି କୁହ, ଗୀତଟା ତାର ଅଲଗା ଦିଗରେ, କିନ୍ତୁ ଏ ମହାଶୟଟି ତାର ଅଲଗା ଦିଗରେ। ଇଏ କେତେବେଳେ ଏମିତି କରୁଛି, କେତେବେଳେ ଏମିତି କରୁଛି, କେତେବେଳେ ଏମିତି। ମୁଁ ଆଜ୍ଞା କି କି ପ୍ରକାର ମୁହଁ କରୁଛି, ମୋତେ ଲାଗିଲା ଘୁଷୁରୀ ପେଳ ଯଦି ଶୁଙ୍ଘି ଦେଇଛି। ଯେମିତି ଘୁଷୁରୀ ପେଳ ଯଦି ଗନ୍ଧଉଥିବ, ଯଦି କେବେ ତମେ ଶୁଙ୍ଘିଥିବ, ଯଦି ବି କେବେ ଶୁଙ୍ଘିନ, ଶୁଙ୍ଘିବନି ବି ହେଲା, ଏଇ ଲୋକର ମୁହଁକୁ ଦେଖିଦିଅ ତମେ, ତମ ମୁହଁ ବି ସେମିତି ରିଆକ୍ସନ୍ ହେଇଯିବ। କେମିତି କେମିତି ମାଗିଆ କରୁଛି ଗୀତରେ। କେତେବେଳେ ମା ଆଜ୍ଞାର ଗୀତ ସରିବ କେଜାଣି, ମୋତେ ଭୋକ ଲାଗିଲାଣି ବାଣ୍ଡ। ତ ଭାଇ, ସିରିୟସଲି କହୁଛି, ଯେତେବେଳେ ଗୀତଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ତ ମୋତେ ଲାଗିଲା ନାଇଁ, ଏଇ ଗୀତର ତ ବାଣ୍ଡ ରୋଷ୍ଟ ନିହାତି ଦରକାର। କିନ୍ତୁ ଏ ଗୀତ ଯେତେବେଳେ ରୋଷ୍ଟ ଏବେ ଯେଉଁ ମୁଁ ବନଉଛି, ଯେଉଁ ସୁଟ୍ କରୁଛି, ମୁଁ ଭିଡ଼ିଓ ବନଉଛି, ମୋତେ ଶଳା ହସ ମାଡ଼ୁଛି। ବିଶ୍ୱାସ କର, ମୋତେ ହସ ମାଡ଼ୁଛି। ଗୀତ କ'ଣ ଆଉ କହିବି ମୁଁ ବୁଝିପାରୁନି।
କାତ ମାରି ମାରି ମୁଁ ହାଲିଆ ହେଲି ରେ।
କାତ ମରିଲା ପରେ କିଏ ଏମିତି ହାଲିଆ ହୁଅନ୍ତିନି, ଗାଣ୍ଡି ମରିଲା ପରେ ହୁଅନ୍ତି।
ନମସ୍ତେ ନମସ୍ତେ ଚିରା ଫଟା ଜିନ୍ସକୁ, ନମସ୍ତେ ନମସ୍ତେ ତୁମ ନାଇର ଟାଟୁକୁ।
ଓ ଭାଇ!
ବାଳକୁ।
ଦେଖ, ଏଇ ଭୋସଡ଼ିକାର ଟୋଟାଲି ଗାଣ୍ଡି ମୁଣ୍ଡ ଠିକ୍ ନାହିଁ। କେତେବେଳେ ହଲଉଛି, କେତେବେଳେ ଚିପି ପକଉଛି। ଇଏ ମାଗି ଆଉଟ୍ ଅଫ୍ ମାଇଣ୍ଡରେ ଅଛି, ଇଏ ଆଉଟ୍ ଅଫ୍ ଷ୍ଟେସନ୍ ହେଇଗଲାଣି। ସକାଳୁ କେଉଁ ଟାଇପ୍ର କେଉଁ ମାଲର ଗଞ୍ଜେଇ ମାରିକି ଆଇଛି କେଜାଣି।
ନଈ ଚାରି ପାଖେ ଖାଲି ତ ପାହାଡ଼।
ପାହାଡ଼ ଚଢିବାକୁ ବଡ ନର ବଳ।
କରି ମୋର ସିଢି ପାଉନି, ଆଲୋ ଚଢି ପାରୁନି।
ଓ ଭାଇ, ଏ ଭାଇ, ତମର ଟୋଟାଲ ଗାଣ୍ଡି ମୁଣ୍ଡ ବାଘ ବୟସ ଠିକ୍ ନାହିଁ। ଆଉ କେତେବେଳେ କହୁଛ ତ ନଈ ଭିତରେ ପହଁରିବି, ନଈରେ ପଶିବି, କେତେବେଳେ କହୁଛ ମା ଆଜ୍ଞା ପାହାଡ଼ରେ ଚଢ଼ିବି। କ'ଣ ଜନିସି ନେବ? ସୁଇମର ବି ହେବ, ଆଷ୍ଟ୍ରୋନଟ୍ ବି ହେବ, ମାଉଣ୍ଟେନ୍ କ୍ଲାଇମ୍ବର ବି ହେବ, ରୋପ୍ରେ ନଟକିକି ନାଇଁ। ସୌକିନିଆ ଲୋକଟା ବାଣ୍ଡ।
ବଡ ନର ବଳ।
ଆଗ ପଛ କରି।
ଦେଖ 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 ଦେଖ, ଆଗ ପଛ କେମିତି କର ଭାଇ, ଆଉ ଟିକେ ଆଗ ପଛ କଲ।
ଆଗ ପଛ କରି କରି ଆହୁଲାକୁ ମାରି ମାରି।
ଭାଇରେ, ଏଇଟା ଷ୍ଟୁଡିଓ ହେଲା, ତଳକୁ ଅନେଇକି ଆଗ ପଛ ଆଗ ପଛ କ'ଣ କରୁଛୁ ଆଜ୍ଞା? ନଗେଇଦେବୁ ଯୋଉ ଟ୍ରାଞ୍ଜିସନ୍, ଯୋଉ ଇଲେକ୍ଟ୍ରିକ୍ ବୋର୍ଡ ଲାଗିନି ମୁଁ ଆଜ୍ଞା, ଝାଞ୍ଝାଣେ ଯୋଉ ଚୁଟି ସାଙ୍ଗରେ ଅଲଗା ସବୁ ଠିଆ ହେଇଯିବ। ଆଗ ପଛ କମ୍ପ୍ୟୁଟର ସାମ୍ନାରେ କରି ଛାଡ଼ିଯିବ।
ଡଙ୍ଗା ଯାଏ ମାଡ଼ି ମାଡ଼ି, ତୁଠର ସନ୍ଧାନ ଜମା ମିଳୁନାହିଁ।
ତୁଠର ସନ୍ଧାନ ତମେ କେମିତି ପାଇବ? କାରଣ ତମ ପୁରା ଦିନ ରାତି ଖାଲି ଏମିତିଆ ମାଇଣ୍ଡ ରହୁଛି, ମାଇଣ୍ଡ ଖାଲି ରହୁଛି ଏମିତି ଏମିତି ଆଗ ପଛ କରିବ, ତୁଠ ସନ୍ଧାନ କେମିତି ପାଇବ?
ତୋ ପ୍ରେମ ଗହିରିଆ ନଈରେ କରି ମୋର ସିଢି ପାଉନି।
ଗୀତ ଯାହା ବି ହଉ, ସେ ସ୍ୱରକୁ ମ୍ୟାଚ୍ କରିକି କିଛି ନା କିଛି ଆମକୁ ଲିରିକ୍ସ ପୁରେଇବାର ଅଛି। ନଈ ମଝିରେ ସିଡ଼ି ପରିକି ସିଡ଼ି ଚଢ଼ି ପାରୁନି, ନଈରେ ବାଣ୍ଡ କିଏ ସିଡ଼ି ପୁରାଏ?
କରି ମୋର ଠେଙ୍ଗା ପାଉନି, ବାବା ବାବା ବାଡି ପାଉନି।
ଫାଇନାଲି ଭାଇ ଆମର ସତ କଥା ମାନିଲେ, କାତ ପାଉନି ନାଇଁ, ଠେଙ୍ଗା ପାଉନି, ବାଡ଼ି ପାଉନି। ତାପରେ ଆକ୍ଚୁଆଲି ବାଡ଼ି ଜାଗାରେ ସେ ଆଉ କିଛି ଅଛି, ବାବା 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 ବାଣ୍ଡ ପାଉନି, ବାଣ୍ଡ ପାଉନି, ବାଣ୍ଡ ପାଉନି, ତେଲ କିଏ ଆର ମାରରେ।
କରି ମୋର କାତ ପାଉନି।
ଭାଇ, ଏ ଲୋକଟା ହେଉଛି ଏପିକ୍ ଆଇଟମ୍ ଗୋଟେ। ଫାଷ୍ଟ ପବନରେ ହଲେଇଲା, ପବନରେ ଚିପିଲା, ଏବେ ତ କିଛି ନ ମିଳିଲା ବାଳ ନିଜର ଚିପିଲାଣି, ନିଜର ଚିପିଲାଣି।
ଇଲୋ ବୋପାଲୋ, କି ଗଣ୍ଡଲୋ!
ଇସ୍, ସେଟା ଗଣ୍ଡ ନୁହେଁ ଲୋ, କୁକୁର ବାଣ୍ଡ। ଓହୋ, ଯାହା ହଉ, ଗୀତଟା ସରିଗଲା। ହଁ, ଗୀତଟା ଏତିକି ଟୋଟାଲ ଗୀତଟା। ଭାଇ, ଏମିତି ଗୀତ ଏଇ ଗୋଟେ ସିନା ମୁଁ ଏବେ ରୋଷ୍ଟ କଲି, କିନ୍ତୁ ଏମିତି ଗୀତ ୟୁଟ୍ୟୁବରେ ବହୁତ ସାରା ଅଛି। ଯଦି ସବୁଦିନ ଯଦି ଏମିତି ଗୋଟେ ଗୋଟେ ବି ଏଇ ଟାଇପ୍ର ଗୀତକୁ ମୁଁ ରୋଷ୍ଟ କରିବି, ତ ମୋର କଣ୍ଟେଣ୍ଟର ଅଭାବ ରହିବନି। ତ ମୋର ଗୋଟେ ଖାଲି ଛୋଟିଆ ରିକ୍ୱେଷ୍ଟ, ଏଇ ସବୁ ଯେଉଁମାନେ ଏଇ ଟାଇପ୍ର ଗୀତ ବନଉଛନ୍ତି, ମୁଁ ଆଉ ଥରେ କହୁଛି ଭାଇ, ନୂଆ ଲୋକଙ୍କୁ ଟିକେ ଟ୍ୟାଲେଣ୍ଟ ଦିଅନ୍ତୁ। ନୂଆ ୟଙ୍ଗ ଯେଉଁ ସବୁ ଜେନେରେସନ୍ ମାନେ ଆସୁଛନ୍ତି, ସେମାନେ ସବୁ କ'ଣ ଶିଖିବେ? ସେମାନେ ଏଇ ଟାଇପ୍ର ଗୀତ ଶିଖିବେ। ହଁ, ମୁଁ କ'ଣ ବାଳ ଜ୍ଞାନ ଦେଉଛି? ଲୋକ ତ ମୋ ଭିଡ଼ିଓ ଦେଖିକି ବାଣ୍ଡ ପେଳ ଶିଖି ଯାଉଛନ୍ତି। ତ ସେଇଟା ଅଲଗା କଥା, ସେଇଟା କାଇଣ୍ଡ ଅଫ୍ ମଜାକରେ ନେଇଯାଅ ହେଲା। ତ ଗୀତ ପାର୍ଟଟା ଏଇ ଯେଉଁ ରହିଲା, ତ ଯାହା କହିଲି ଟିକେ ରିକ୍ୱେଷ୍ଟ ହଉ ରଖନ୍ତୁ, ନୂଆ ନୂଆ ଟ୍ୟାଲେଣ୍ଟକୁ ସପୋର୍ଟ କରନ୍ତୁ। ତ ଏଇଟା ଗୋଟେ ରିକ୍ୱେଷ୍ଟ କାଇଣ୍ଡ ଅଫ୍, ଏଇଟା ଯଦି ରଖିବେ ତ ଭଲ କଥା, ନହେଲେ ଆପଣମାନେ ଗାଣ୍ଡି ମାରିପାରନ୍ତି। ତ ଏହା ଥିଲା ଆମର ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଆମେ ଏତିକି ଟିକେ, ମାନେ ଏତିକି ପିମ୍ପୁଡ଼ି, ନାଇଁ ନାଇଁ ଜନ୍ଦା ନାଇଁ, ହଁ ପିମ୍ପୁଡ଼ି, ପିମ୍ପୁଡ଼ିଠୁ ଛୋଟ କ'ଣ ଅଛି ଛାଡ଼, ସେ ଯାହା ବି ଅଛି, ସେ ଛୋଟ ପ୍ରାଣୀର ଗାଣ୍ଡି ସାଇଜ ଯଦି ମୁଁ ଆପଣମାନଙ୍କୁ ହସେଇ ପାରୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନହେଲେ ଆପଣଙ୍କର ମୋବାଇଲ ରାଣ, ମୋବାଇଲ ଭାଙ୍ଗିଯିବ। ଏମିତି ଜମା ମୁଁ କହିବିନି, କାରଣ ମୁଁ ଗୋଟେ ଭଲ ଲୋକଟେ।
ଆପଣ ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ହେଲା। Okay, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ।